ମିଳେ ତାକୁ ଜହର।
ଆରେ ବଢିଲା ଝିଅଟା, କଣ ଦରକାର ଥିଲା ଘରୁ ଗୋଡ କାଢି ବାହାରକୁ ଯାଇ ନାଚ କରିବା? ଏମିତିରେ ସମସ୍ତଙ୍କୁ ହରେଇ ମୁଁ ତ ଏକ ପ୍ରକାର ପାଗଳ, ଆଉ ଆଜି ତୁ ପାଗଳି ହେଇ ମୋ ପାଖରେ। ଧିକ୍ ମୋ କପାଳ, ଧିକ୍ ମୋ ଭାଗ୍ୟ। ନା, ତତେ ଏତେ କଥା କହି କିଛି ବି ଲାଭ ନାହିଁ। ଏମିତି ଅଭିଶପ୍ତ ଜୀବନ ରଖିବି କିଛି ଲାଭ ନାହିଁ। ବରଂ ଭଲ ହବ, ଚାଲ ଚାଲ, ଆମ ବିଷ ଖାଇ ଦି ଜଣ ଯାକ ଶୋଇପଡ଼ିବା ଆଉ ଭାବି ନେବା ଏଇଟା ହିଁ ଆମର ଭାଗ୍ୟ, ଏଇଟା ହିଁ ଗୋଟେ କଳାକାରର ଭାଗ୍ୟ।
କଳା ପୁଣି ତା ସଂସାର।
ତୁ କଣ ଜାଣିନୁ? ତୁ କଣ ଜାଣିନୁ ଆମେ ଗରିବ ବୋଲି? ଆମେ ଗରିବ, ଯେତିକିରେ ରହିବା କଥା ସେତିକିରେ ରହିଲେ ଭଲ। ଆଜି ତୁ ଅଚଳ ହେଇ ଘରେ ବସିବୁ, ତୁ କହିଲୁ ଆମର କୋଉଠୁ ପଇସା ଆସିବ ଯେ ମୁଁ ତତେ ଘର କରିବି? ବରଂ ଭଲ ହେଇଥାନ୍ତା ଆଉ ମୁଁ ବି ବହୁତ ଖୁସି ହେଇଥାନ୍ତି ଯଦି ସେ ଆକ୍ସିଡେଣ୍ଟରେ ତୁ ଅଚଳ ନ ହେଇ ପୁରା ମରି ଯାଇଥାନ୍ତୁ। କହିଲା ନାଚିବି, ଯା ଯା, ନାଚିବୁ ଯା, ଏଥର ଯା, ବାହାର ଯା ଘରୁ, କୂଅ ପୋଖରୀ ଦେଖି ମରିଯିବୁ ଯା, ଗାଡି ଆଗରେ ଶୋଇ ପଡିବୁ ଯା, ବାହାରି ଯାଏ ଘରୁ, ସିଆଡେ ନାଚିବୁ ସିଆଡେ ମରିବୁ, ବାହାରି ଯା, ବାହାରି ଯା, ବାହାରି ଯା।
ଜିଅନ୍ତା ନିଏ କବର।
ଲିଭିଗଲା। ସମାଜର ଅସହାୟତା ଓ ନିଷ୍ଠୁରତାର ଅଦିନିଆ ଝଡ଼ରେ ଜଣେ ମଞ୍ଚ କଳାକାରର ଜୀବନ ପ୍ରଦୀପ ସବୁଦିନ ପାଇଁ ଲିଭିଗଲା, ମରିଗଲା ସିଏ ଜୀବନର ହାହାକାରକୁ ସାମ୍ନା କରି ନପାରି। ଧୂପକାଠି ଭଳି ଅନ୍ୟକୁ ବାସ୍ନା ବାଣ୍ଟୁ ବାଣ୍ଟୁ ନିଜେ ଜଳି ଜଳି ଶେଷରେ ପାଉଁଶ ହେଇଗଲା। ଏ ପରିସ୍ଥିତିରେ ଏମିତି ଘଟଣାକୁ ନିଜ ଆଖିରେ ଦେଖି ସାରିବା ପରେ ଆମକୁ କଣ ଭାବି ନେବାକୁ ହବ ଯେ ପ୍ରତ୍ୟେକ ମଞ୍ଚ କଳାକାରଙ୍କର ଶେଷ ପରିସ୍ଥିତି ଏଇଆ? ଆଜ୍ଞା ହଁ, ମଞ୍ଚରେ କଳା ପରିବେଷଣ ସମୟରେ ସମସ୍ତେ ସିନା ତାଳି ମାରନ୍ତି, କିନ୍ତୁ କଳାକାରର ଦୁଃଖ ସମୟରେ କେହି ନଥାନ୍ତି। ହେ ମୋର ମାନ୍ୟବର ସରକାର, ଏଇଠି ଆପଣଙ୍କୁ ଗୋଟିଏ ପ୍ରଶ୍ନ, କୋଉଦିନ କୋଉଦିନ ଏ ମଞ୍ଚ କଳାକାର ବଞ୍ଚିବାର ସ୍ୱୀକୃତି ପାଇବେ? ଆଉ କେବେ ମଞ୍ଚ ଅଭିନେତା ଜଣେ କଳାକାରର ସବୁ ଅଧିକାର ପାଇବ? କଣ ଓଡ଼ିଶାର ମଞ୍ଚ କଳା ହଜିଗଲା ପରେ? ତେଣୁ ମାନ୍ୟବର ସରକାର, ଆମେ ବାଣେଶ୍ୱରୀ ଯାତ୍ରା ଗାଁ ତରଫରୁ ଆପଣଙ୍କୁ ମଥା ନୁଆଇ ଅନୁରୋଧ କରୁଛୁ, ଯଥାଶୀଘ୍ର ଏ ମଞ୍ଚ କଳାକାରଙ୍କୁ ଏକ ସୁନ୍ଦର ଭବିଷ୍ୟତ ଦିଅନ୍ତୁ, ସମାଜରେ ବଞ୍ଚିବାର ସ୍ୱୀକୃତି ଦିଅନ୍ତୁ, ସବୁ ପ୍ରକାର ଅଧିକାର ଦିଅନ୍ତୁ। ନଚେତ ଓଡ଼ିଶାରୁ ଖୁବ୍ ଶୀଘ୍ର ମୁହଁ ମୋଡ଼ିଦେବ ମଞ୍ଚ ଓ ଧୀରେ ଧୀରେ ଲୋପ ପାଇଯିବ ମଞ୍ଚ କଳା, ଆଉ ନିଶ୍ଚିହ୍ନ ହେଇଯିବେ ଓଡ଼ିଶାର ମଞ୍ଚ କଳାକାର।
ଜଣେ ମଞ୍ଚ କଳାକାର ହୃଦୟର କିଛି ଅକୁହା କଥା ସମାଜର ବଡ଼ ପଣ୍ଡା, ସରକାର ଓ ଆପଣମାନଙ୍କ ଭଳି ଦର୍ଶକ ଦେବତାଙ୍କ ପାଖରେ ପହଞ୍ଚାଇବା ପାଇଁ ବାଣେଶ୍ୱରୀ ଯାତ୍ରା ଗାଁର ଏଇ ଛୋଟିଆ ପ୍ରୟାସକୁ ଯଦି ଆପଣମାନେ ସ୍ୱାଗତ କରୁଛନ୍ତି, ତାହେଲେ ଟିକେ ଜୋରଦାର କରତାଳି ଦେଇ ଆମକୁ ଆଶୀର୍ବାଦ କରନ୍ତୁ।